କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଇଟାଭାଟିର ସଂଖ୍ୟା। ପ୍ରଶାସନିକ ତାଗିଦ, କଟକଣା ଓ ନୀତି ନିୟମକୁ ଫୁ କରି ଦିନ ପରେ ଦିନ ବଢ଼ି ଚାଲିଛି ବେଆଇନ ଇଟାଭାଟିର ପରିମାଣ। ଏମାନଙ୍କ ନଜରରୁ ବାଦ୍ ପଡ଼ୁନି ଅନାବାଦୀ ଗୋଚର ଜମି। କାଁ ଭାଁ କେତେକ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଥିଲେ ବି ନୀତି ନିୟମକୁ ବେଖାତିର କରି ବଢ଼ିବାରେ ଲାଗିଛି ଇଟାଭାଟି ସଂଖ୍ୟା। ସ୍ପଷ୍ଟ ଦିବାଲୋକରେ ଭାଟି ଲଗାଇ ଇଟା ପୋଡ଼ିବା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ନାକେଦମ ହେଉଛନ୍ତି। ଏପରି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ଅଞ୍ଚଳରେ। ଦୀର୍ଘ ଦିନ ଧରି ଇଟାଭାଟିର ପ୍ରଦୂଷିତ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ସ୍ଥାନୀୟ ବାସିନ୍ଦା। ଲଗାତାର ଅଭିଯୋଗ ହେବା ପରେ ପ୍ରଶାସନ ତରଫରୁ ରଘୁଦେଇପୁର ଇଟାଭାଟିରେ ଚଢ଼ାଉ କରାଯାଇଥିଲା। ଦମକଳ ବାହିନୀକୁ ବ୍ୟବହାର କରାଯାଇ ପାଣି ପକାଇ ଲକ୍ଷ ଲକ୍ଷ ବେଆଇନ ଇଟାକୁ ନଷ୍ଟ କରିଥିଲା ପ୍ରଶାସନ। ତେବେ ଜିଲ୍ଲା ଅନ୍ତର୍ଗତ ନୋଳସାହି, ରାଜନଗର ପରି ଅନେକ ସ୍ଥାନରେ ଜନବସତିର ଅତି ପାଖରେ ହୁକୁମରାଜ ଚଲାଇଛନ୍ତି ଇଟା ମାଫିଆମାନେ। ଗୋବରୀ ନଦୀ ପଠାଠାରୁ ଆରମ୍ଭ କରି ଅନାବାଦୀ ଗୋଚର ଭଳି ଜାଗାକୁ କବ୍ଜା କରି ତିଆରି କରିଛନ୍ତି ଇଟା ଭାଟି। ସରକାରୀ ଜାଗାରୁ ବେଆଇନ ଭାବରେ ମାଟି ତାଡ଼ି ଲଗାତାର ଇଟାଭାଟି କରୁଥିଲେ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରିବାରେ ପ୍ରଶାସନ ମାରିଛି ଫେଲ୍। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ସ୍ଥାନୀୟ ତହସିଲଦାର ସମ୍ବିତ ଶତପଥୀ, ଅତିରିକ୍ତ ତହସିଲଦାର ଓ ଡେରାବିଶ ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲା। ବେଆଇନ ଇଟାଭାଟିରେ ଥିବା କଞ୍ଚା ଇଟା ସମେତ ପୋଡ଼ାଯାଇଥିବା ଇଟାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଗୁଣ୍ଡ କରି ଦମକଳ ବାହିନୀ ସହାୟତାରେ ଇଟାଭାଟିରେ ପାଣି ପୂରାଇ ସମ୍ପୂର୍ଣ୍ଣ ଭାଟିକୁ ନଷ୍ଟ କରିଥିଲା ପ୍ରଶାସନ। ବେଆଇନ ଇଟାଭାଟି ଉପରେ ଅଙ୍କୁଶ ଲଗାଇବାକୁ ପ୍ରଶାସନର ଏପରି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ନୀତି ନିୟମକୁ ଇଟା ମାଫିଆମାନେ କେତେ ମାନୁଛନ୍ତି, ସେ ନେଇ ସୃଷ୍ଟି ହୋଇଛି ଅସ୍ପଷ୍ଟ ପରିସ୍ଥିତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।